ନମସ୍କାର, ବୁଲେଟିନକୁ ସ୍ୱାଗତ। ବାତ୍ୟା ପାଇଁ ଫିଟୁଛି ବାଟ। ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ ହେଉଛି ସକ୍ରିୟ। ଆଜି ଏହା ଲଘୁଚାପର ରୂପ ନେଇପାରେ। ଉତ୍ତର ପଶ୍ଚିମ ଦିଗରେ ଗତି କରି 48 ଘଣ୍ଟା ଭିତରେ ଅର୍ଥାତ୍ 8 ବେଳକୁ ଅବପାତରେ ପରିଣତ ହୋଇପାରେ। ଅବପାତ ବାତ୍ୟାର ରୂପ ନେବ ନା ନାହିଁ, ଆଉ ଯଦି ବାତ୍ୟାର ରୂପ ନିଏ କେଉଁ ଦିଗରେ ଗତି କରିବ, କେଉଁଠି ଲ୍ୟାଣ୍ଡଫଲ୍ କରିବ, ତାର କୌଣସି ଅନୁମାନ ଲଗାଇ ପାରୁନି ପାଣିପାଗ ବିଭାଗ। ତେବେ ଭାରତୀୟ ପାଣିପାଗ ବିଭାଗ ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି, ଏବେ ସୁଦ୍ଧା ବାତ୍ୟା ନେଇ ଚିତ୍ର ସ୍ପଷ୍ଟ ଆସିନାହିଁ କି କୌଣସି ରାଜ୍ୟକୁ ସତର୍କ କରାଯାଇ ନାହିଁ। ଆଜି ସନ୍ଧ୍ୟା ପରେ ଏନେଇ ଆକଳନ କରାଯାଇପାରେ। କିନ୍ତୁ ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ଆଣ୍ଡାମାନ ସାଗର ଓ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ପ୍ରବଳ ବର୍ଷା ସହ 40ରୁ 50 କିଲୋମିଟର ବେଗରେ ପବନ ବହିପାରେ। ସମୁଦ୍ର ଅଶାନ୍ତ ରହୁଥିବାରୁ ମତ୍ସ୍ୟଜୀବୀମାନେ କୂଳକୁ ଫେରି ଆସିବାକୁ ସୂଚନା ଦିଆଯାଇଛି। ଏଥିସହ ଆଣ୍ଡାମାନ ସାଗର ଓ ଦକ୍ଷିଣ କେନ୍ଦ୍ରୀୟ ବଙ୍ଗୋପସାଗର ଉପକୂଳବାସୀଙ୍କୁ ସତର୍କ କରିଦିଆଯାଇଛି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶକ କହିଛନ୍ତି, ଏବେ ବି ରାଜ୍ୟର ଆଭ୍ୟନ୍ତରୀଣ ଅଞ୍ଚଳରେ ତାତିର ରାଜୁତି ରହିଛି। ଶରତ ସାହୁ ପାଣିପାଗ ବିଶେଷଜ୍ଞ ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ଅଛନ୍ତି। ଶ୍ରୀଯୁକ୍ତ ସାହୁ, ସ୍ୱାଗତ କରୁଛି ଆଲୋଚନାକୁ। ଯଦି ବର୍ତ୍ତମାନ ଆମେ ବାତ୍ୟାର ରୂପରେଖ କହିବା, କେମିତି ଦେଖୁଛନ୍ତି?
ବାତ୍ୟାର ରୂପରେଖ ତ ସମୁଦ୍ରରେ ଥିଲା ଭିତରେ ତାର ଇଣ୍ଟେନ୍ସ ମାନେ ଘନୀଭୂତ ରହିବ, କିନ୍ତୁ ଆମର ଯୋଉ ରହୁଛି ଓଡ଼ିଶା, ୱେଷ୍ଟବେଙ୍ଗଲ, ଏଠି ଯୋଉ ଥଣ୍ଡରଷ୍ଟର୍ମ ଆକ୍ଟିଭିଟି କେତେ ଦିନ ହେଲା ହଉଛି, କାରଣ ତା ଫଳରେ ଯେତିକିଟା ଟେମ୍ପରେଚର ରହିବା କଥା ବାୟୁମଣ୍ଡଳରେ କମି ଆସୁଛି। ସେ ଅନୁସାରେ ଆମର ଯୋଉ ସମୁଦ୍ର ପାଖ ରହୁଛି କୂଳ ପାଖରୁ, ସେଠି ମଧ୍ୟ ସମୁଦ୍ର ପାଣିର ତାପମାନ ବି କମିବ, ଯାହାଫଳରେ କୂଳ ପାଖକୁ ଆସିଲା ବେଳକୁ ସେ ଦୁର୍ବଳ ହେଇଯାଇପାରେ।
ଆଜ୍ଞା, ତ ଦୁର୍ବଳ ଯଦି ହେଇଯାଇପାରେ ତାହେଲେ କଣ ମାନେ କେତେ କଣ ପ୍ରଭାବ ରହିବ ତାର?
ପ୍ରଭାବ ରହିଲେ ଯାହା କେବଳ ବର୍ଷାର ପରିମାଣ ରହିବ, ପବନ ହରିକା ବହୁତ କମ ରହିବ, 30 କିଲୋମିଟର 40 କିଲୋମିଟର ଭିତରେ ପବନ ରହିବ, ଯାହା ଉପକୂଳ ପାଟରେ ରହିବ। ଇଣ୍ଟେରିୟର ବି କିଛିଟା ପ୍ରଭାବ ରହିବ। ଯେତେବେଳେ କ୍ଲାଉଡ ମାସ୍ ଆସୁଛି, ୱିଣ୍ଡର ଦକ୍ଷିଣ ଦିଗରୁ ବା ପୂର୍ବ ଦିଗରୁ ୱିଣ୍ଡ ଫ୍ଲୋ ରହିଲେ କିଛି ଆଭ୍ୟନ୍ତରୀଣ ଓଡ଼ିଶାରେ ବି ବର୍ଷାର ପ୍ରକୋପ କରିବ, କିନ୍ତୁ ଯାହା ବର୍ଷା ରହିବ, କିନ୍ତୁ ଅନ୍ୟ ପ୍ରକାର କୌଣସି ଅସୁବିଧା ପ୍ରାୟ ନଥିବ। କାରଣ ଯଦି ଏଇ ପ୍ରକାର ପାଗ କଣ୍ଟିନ୍ୟୁ କରେ, କାରଣ ଆଗରୁ ତ ଟେମ୍ପରେଚର ଦେଖାଉଥିଲା, କିନ୍ତୁ ଏବେ ଗତକାଲି ଠାରୁ, ଗତକାଲି ମାନେ 3 ତାରିଖ ଠାରୁ ପ୍ରାୟ ଆପଣଙ୍କର କାଳବୈଶାଖୀ ଜନିତ ବର୍ଷା ହଉଛି, ତାପରେ କ୍ଲାଉଡ ମାସ୍ ବି ରହିଯାଉଛି। ଯେମିତି ରାତିରେ ଏଠି ଆମର ଦକ୍ଷିଣ ଓଡ଼ିଶା ଖୋର୍ଦ୍ଧା, ନୟାଗଡ଼, ଏ ଯୋଉ ପକେଟରେ କଟକ, ପୁରୀ, ଜଗତସିଂହପୁର, ଏଇ ଯୋଉ ପକେଟରେ ରହିଛି କ୍ଲାଉଡ ମାସ୍, ଏଇ ପ୍ରକାର ରହିଲେ ତ ବାୟୁମଣ୍ଡଳ, କାରଣ ସାଧାରଣତଃ ସାଇକ୍ଲୋନ ଯୋଉଠି ହଟ୍ ଏୟାର ଥାଏ ବା ୱାର୍ମ ୱାଟର ଥାଏ, ସାଇକ୍ଲୋନ ଘନୀଭୂତ ମେଣ୍ଟେନ କରେ। ଯଦି କୋଲ୍ଡ ୱାଟରରୁ ସାଇକ୍ଲୋନ ଆସିଯାଏ, ସେ ସାଇକ୍ଲୋନ ଦୁର୍ବଳ ହେଇଯାଏ ବା ସମୁଦ୍ରରେ ମିଳି ବି ଯାଏ ଅନେକ ସମୟରେ।
ଆଜ୍ଞା, ତ ବର୍ତ୍ତମାନ ଯୋଉ ଘୂର୍ଣ୍ଣିବଳୟଟି ରହିଛି ତାହା ସକ୍ରିୟ ରହିଛି ନା ଧୀରେ ଧୀରେ ତାହା ମଧ୍ୟ ଧୀରେ ଧୀରେ ତାର ଗତି ମଧ୍ୟ ମନ୍ଥର ହେବାରେ ଲାଗିଲାଣି?
ନାଇଁ, ଘୂର୍ଣ୍ଣିବଳୟ ପ୍ରଭାବରେ ସେ ଘନୀଭୂତ ରହିବ, କିନ୍ତୁ ସେ ଯାହା ଘନୀଭୂତ ହବ 8 9 ତାରିଖ ପର୍ଯ୍ୟନ୍ତ, 9 ତାରିଖ ପର୍ଯ୍ୟନ୍ତ ରହିବ। 9 ତାରିଖ ପରେ ଯେତେବେଳେ ସେ କୂଳ ପାଖକୁ ଆସିବ, ସେ ଦୁର୍ବଳ ହେଇଯିବ।
ଆଜ୍ଞା, ତ ବର୍ତ୍ତମାନ ଆମେ କହିପାରିବା ସମ୍ଭାବ୍ୟ ବାତ୍ୟାର କିଛି ଆକଳନ ବର୍ତ୍ତମାନଠୁ କହି ହେଉନାହିଁ?
ନା, କହିବାକୁ, କାରଣ ଏଇ ଯୋଉ ଚାଲିଛି ବର୍ତ୍ତମାନ ଯୋଉ ବର୍ଷା ଚାଲିଛି, ମାନେ କାଳବୈଶାଖୀ ଜନିତ ବର୍ଷା ବା କଣ୍ଟିନ୍ୟୁଅସ ରହିଛି, ଯଦି ଏଟା ବନ୍ଦ ହେଲା, ଯଦି ଟେମ୍ପରେଚର ବଢିଲା ତେବେ ହେଇପାରେ ନେକ୍ସଟ 3-4 ଦିନ। ଯଦି ଟେମ୍ପରେଚର ନ ବଢିଲା, ଏଇ ପ୍ରକାର କୁଲିଂ ଆଟମୋସ୍ଫିୟର ରହିଲା, କୁଲିଂ ଆଟମୋସ୍ଫିୟରରେ ସାଧାରଣତଃ ସାଇକ୍ଲୋନ ଦୁର୍ବଳ ହେଇଯାଏ।
ଆଜ୍ଞା, ତ ଏଇ ଯୋଉ ପାଣିପାଗ ରହିଛି ବର୍ତ୍ତମାନ ବର୍ଷା ହେଉଛି, ଏଇଟା କେତେ ଦିନ ଜାରି ରହିବ?
ନାଇଁ, ଏ ବର୍ଷା ତ ଇଏ ଟେମ୍ପୋରାରୀ, କାରଣ ଖରା ଦିନ କ୍ଲାଉଡ ମାସ୍ ରହିଛି, ସେ ଆନାଦର 2 ଆୱାର୍ସ 3 ଆୱାର୍ସ ଭିତରେ ସେ କ୍ଲିୟର ହେଇଯିବ, ସେମିତି କିଛି।
ଆଜ୍ଞା, ତ ଯେହେତୁ ଗତକାଲି ରାତିରୁ ଲଗାତାର ବିଭିନ୍ନ ସ୍ଥାନରେ ଜିଲ୍ଲାରେ ରାଜ୍ୟରେ ବର୍ଷା ହେଉଛି, କେଉଁ କେଉଁ ଦିଗକୁ, କେଉଁ କେଉଁ ଜିଲ୍ଲାକୁ ବିଶେଷ କରି ବର୍ଷା ହେବାର ସମ୍ଭାବନା ରହୁଛି?
ଇଏ ଆପଣଙ୍କର ବର୍ତ୍ତମାନ ଉପକୂଳ ପାଟରେ ହିଁ ବର୍ଷାର ପ୍ରଭାବ ରହିଛି। ଆଉ ଉପକୂଳ ପାଟ କହିଲେ ଆପଣଙ୍କର ବାଲେଶ୍ୱର ଠାରୁ ଆରମ୍ଭ କରିକିରି ଗଞ୍ଜାମ, ଇଭିନିଂ ନୟାଗଡ଼ ଆଉ ଏସବୁ ଏରିଆରେ ରହୁଛି ବର୍ଷା। ସେ ତ ଏଇ ଆମର କ୍ଲାଉଡ ମାସ୍ ରହିଥିଲା, ତାପରେ ସେଠି ମାନେ ଯୋଉ କାଳବୈଶାଖୀ ଜନିତ ବର୍ଷା ରହୁଥିଲା, ୱିଣ୍ଡ ଫ୍ଲୋ ରହୁଥିଲା, ଟେମ୍ପରେଚର ବି କେତେ ଲାଷ୍ଟ 1 ମନ୍ଥ ହେଲା ଅଧିକ ରହୁଥିଲା, ଯାହାଫଳରେ କି ସେଟା ସପୋର୍ଟ କଲା କାଳବୈଶାଖୀ ଜନିତ ବର୍ଷା କରିବା ପାଇଁ। ଆଉ ମଏଶ୍ଚର ଫ୍ଲୋ ବି କଣ୍ଟିନ୍ୟୁଅସ ରହୁଛି, ଯୋଉଟା ଜଳୀୟ ବାଷ୍ପ ଆସୁଛି ତଳଭାଗକୁ, ଯାହାଫଳରେ ବର୍ଷା ରହୁଥିଲା। କିନ୍ତୁ ସେ ବେଶୀ ଦିନ କଣ୍ଟିନ୍ୟୁ କରିବନି, କାରଣ ଏ ତ କ୍ଲାଉଡ ମାସ୍ ସପୋର୍ଟ ବନ୍ଦ ହେଇଯିବ, ତାହେଲେ ଆଉ ହିଟ୍ ବି କମିଗଲା। କାରଣ ସାଧାରଣତଃ ଏ ଯୋଉ କାଳବୈଶାଖୀ ଜନିତ ବର୍ଷା ହିଟ୍ ଆଉ ଜଳୀୟ ବାଷ୍ପ ଦିଟାର ପ୍ରଭାବ ରହେ। ଯେତେବେଳେ ହିଟ୍ କମି ଯାଉଛି ଆଉ ଥଣ୍ଡା ପଡିଯାଉଛି, ସେ ଅଟୋମେଟିକାଲି ଆଉ ସେ ତାର ବି ପ୍ରଭାବ କମି ଆସିବ।
ଆଜ୍ଞା, ତ ବର୍ତ୍ତମାନ ଯୋଉ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି ତାହା ଅବପାତର ରୂପ ନେବ ନା ନାହିଁ ତାହା ମଧ୍ୟ ଜଣାପଡିବ କି?
ହଁ, ସେ ଅବପାତ ରୂପ ନବ, ତାର ନେକ୍ସଟ ଷ୍ଟେଜକୁ ଯିବ, କିନ୍ତୁ ଯାହା ଇଣ୍ଟେନ୍ସିଫିକେସନ ରହିବ ଆପଣଙ୍କର ଆଜିଠୁ 9 ତାରିଖ ଭିତରେ ରହିବ। କାରଣ ଯଦି ଏଇ ପ୍ରକାର ମାନେ ଜଳବାୟୁ ଥଣ୍ଡା ରହେ ବା ରହେ ମାନେ ଉପକୂଳ ପାର୍ଟରେ, ଆଇଦର ଓଡ଼ିଶା, ୱେଷ୍ଟବେଙ୍ଗଲ ବା ଆନ୍ଧ୍ରପ୍ରଦେଶ, ତାପରେ ବାଂଲାଦେଶ ପଟରେ, ତାହେଲେ ସେ କୂଳ ପାଖକୁ ଆସିଲା ବେଳକୁ ସେ ଦୁର୍ବଳ ହେଇଯିବ। କିନ୍ତୁ ସେ ଦୁର୍ବଳରେ ଯାହା କିଛି ତାର ୱିଣ୍ଡ ସ୍ପିଡ ଥିବ ବା ଇଏ ଥିବ, ସେ ଲଘୁଚାପ ହେଇଗଲେ ବି, ଯଦି ଦୁର୍ବଳ ହେଇକି ଲଘୁଚାପ ହେଲା ବି, କୂଳ ପାଖକୁ ଆସିଲେ ବି ଯୋଉ କୁଲିଂ ଆଟମୋସ୍ଫିୟରରେ ବର୍ଷା କରିବ, କିନ୍ତୁ ସାଇକ୍ଲୋନର ଏତେ ପ୍ରଭାବ ରହିବନି।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ପ୍ରତିକ୍ରିୟା ପାଇଁ। ପାଣିପାଗ ବିଶେଷଜ୍ଞ ଶରତ ସାହୁ ଥିଲେ, ଯାହା ସୂଚନା ଦେଉଥିଲେ। ବର୍ତ୍ତମାନ ଯେଭଳି ପାଗ ରହିଛି ଏବଂ ଯେହେତୁ କୁଲିଂ ଆଟମୋସ୍ଫିୟର ରହୁଛି, ଥଣ୍ଡା ରହୁଛି, ସେଥିପାଇଁ ହୁଏତ ବାତ୍ୟା ଏତେଟା ସକ୍ରିୟ ନ ହୋଇପାରେ। ତଥାପି 8 ତାରିଖ ପରେ ଏହା କୁହାଯାଇପାରିବ।